8ରେ ଅନ୍ତର୍ଜାତୀୟ ମହିଳା ଦିବସ। ଏହା ପୂର୍ବରୁ ଅଖିଳ ଭାରତୀୟ ସଂଯୁକ୍ତ ଅଧିବକ୍ତା ପରିଷଦ ପକ୍ଷରୁ ଭୁବନେଶ୍ୱର ପାନ୍ଥନିବାସରେ ଅନୁଷ୍ଠିତ ହୋଇଯାଇଛି ମହିଳା ସଶକ୍ତୀକରଣ ଶୀର୍ଷକ ଆଲୋଚନାଚକ୍ର। ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ପରିଷଦର ଅଧ୍ୟକ୍ଷା ହରପ୍ରିୟା ସାମନ୍ତରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଆଇନଜୀବୀ ଯୋଗ ଦେଇଥିଲେ। ମହିଳାଙ୍କୁ ସଶକ୍ତ କରିବା ଦିଗରେ ଦୁଇଟି ପଦକ୍ଷେପ ଗ୍ରହଣ କରାଯାଇପାରେ। ପ୍ରଥମଟି ସେମାନଙ୍କୁ ରୋଜଗାରକ୍ଷମ କରାଇବା ଏବଂ ଦ୍ୱିତୀୟଟି ହେଲା ସେମାନଙ୍କର ସାମ୍ବିଧାନିକ ଅଧିକାରକୁ ସୁରକ୍ଷିତ ରଖିବା ବୋଲି ସୌମ୍ୟରଞ୍ଜନ କହିଛନ୍ତି।
ମାର୍ଚ୍ଚ ମାସ 8 ତାରିଖକୁ ସମସ୍ତେ ମହିଳା ଦିବସ ହିସାବରେ ପାଳନ କରନ୍ତି। ଆଜି 2 ଦିନ ପୂର୍ବରୁ ଓକିଲ ଭଉଣୀମାନେ ତାଙ୍କର ଅଧିବକ୍ତା ସଂଘ ତରଫରୁ ମହିଳା ସଶକ୍ତିକରଣ ସମ୍ପର୍କରେ ସଚେତନତା ବଢ଼ାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମକୁ ରଖିଛନ୍ତି। ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ କାଲି ହୁଏତ ଅନେକ ଗୁଡ଼ିଏ ଅନୁଷ୍ଠାନ ମହିଳାମାନଙ୍କର କାର୍ଯ୍ୟକ୍ରମ ହାତକୁ ନେବେ, ସମୟ ମିଳିବ ନାହିଁ। ତେଣୁ ଓକିଲ ଭଉଣୀମାନେ ଆଜି 2 ଦିନ ଆଗରୁ ଏହି କାର୍ଯ୍ୟକ୍ରମ କରାଇଥିବା ଦୃଷ୍ଟିରୁ ବୁଦ୍ଧିମାନର କାମ କରିଛନ୍ତି ଏବଂ ଓକିଲ ଭଉଣୀମାନଙ୍କର ଏ ସଂଗଠନ ହେଇଥିବା ଦୃଷ୍ଟିରୁ ମୁଁ ବିଶେଷ ଭାବରେ ଏମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ସାଧାରଣତଃ ଆମ ସମ୍ବିଧାନ ଠାରୁ ଆରମ୍ଭ କରି ଆମ ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ସବୁ ଅଧିକାର ଗୁଡ଼ିକ ମହିଳାମାନଙ୍କୁ ଦିଆଯାଇଛି ପୁରୁଷମାନଙ୍କ ସହିତ ସମାନ ଭାବରେ, ଅନେକ ସମୟରେ ଦେଖାଯାଏ ଯେ ସେହି ଅଧିକାରରୁ ସେମାନେ ବଞ୍ଚିତ ହେଇଥାନ୍ତି। ଥାନାକୁ ଗଲେ କିମ୍ବା କୋର୍ଟ କଚେରୀର ଦ୍ୱାରସ୍ଥ ହେଲେ, ପାରିବାରିକ ସମସ୍ୟା ହେଲେ, ଆଇନ ଦୃଷ୍ଟିରୁ ମହିଳାମାନଙ୍କୁ ଯଥେଷ୍ଟ ସୁବିଧା ସୁଯୋଗ ମିଳୁଥିଲେ ମଧ୍ୟ ସେମାନେ ସେହାକୁ ହାସଲ କରିବାରେ ସେତେ ଦୂର ସଫଳ ହେଇପାରନ୍ତି ନାହିଁ। ସେ ଦୃଷ୍ଟିରୁ ଯେତେବେଳେ ଏ ସଂଘଟି ମହିଳାମାନଙ୍କର, ଓକିଲ ମହିଳାମାନଙ୍କ, ଭଉଣୀମାନଙ୍କର, ଏବଂ ମୋ ବିଚାରରେ ଯେତେବେଳେ ଅଧିକରୁ ଅଧିକ ଭଉଣୀ ଓକିଲାତି କରିବାକୁ ଆରମ୍ଭ କରିବେ, ନ୍ୟାୟ ବ୍ୟବସ୍ଥା ଭିତରେ ଆବଶ୍ୟକ ପଡ଼ୁଥିବା ଏ ପ୍ରକାର ସୁରକ୍ଷାର ଅଭାବ ରହିବ।
ଆଜି ଓମେନ୍ସ ଡେର ସେଲିବ୍ରେସନରେ, ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ସେଲିବ୍ରେସନ୍ ପାଇଁ ଆମମାନେ ଆଜି ଗୋଟେ ପ୍ରୟାସ କରିଥିଲୁ, ଯେଉଁ ପ୍ରୟାସରେ କି ଆମେ ବର୍ତ୍ତମାନ ସେଲିବ୍ରେସନ୍ କରିବାକୁ ଯାଉଛୁ। ଏଥିରେ ଗେଷ୍ଟ ଆମର ଦିଲ୍ଲୀର ଆସିଛନ୍ତି ହାଇକୋର୍ଟର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ନାଗେନ୍ଦ୍ର ମହିପା और ଆସିଛନ୍ତି ମହେନ୍ଦ୍ର କୌଶିକ और ଆମର ଓଡ଼ିଶାର ଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ और ଆମର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ସ ଜଜ୍ ଲୋକନାଥ ମହାପାତ୍ର, ତାଙ୍କ ସହିତ ଛତିଶଗଡ଼ ହାଇକୋର୍ଟର ଆଡ଼ଭୋକେଟ୍ ସୁଧା ବର୍ମା, ଇଏ ବି ଆସିଛନ୍ତି। ତ ଆଜି ଆମେ ଗୋଟେ ଆଭିମୁଖ୍ୟ ନେଇ ଆସିଛୁ। ଏଇ ଯେଉଁ ଆମ ଓମେନ୍ ଆଡ଼ଭୋକେଟ୍ ଫୋରମ୍ର ମେନ୍ ଏମ୍ ହେଉଛି ଆମେ ଝିଅମାନଙ୍କ ପାଇଁ, ଝିଅ ଆଡ଼ଭୋକେଟ୍, ଝିଅ ଏବଂ ନାରୀମାନଙ୍କ ପାଇଁ ଆମେ କେମିତି ସୁବିଧା କରିବୁ ଏବଂ ଆମେ ପ୍ରତି ଫିଲ୍ଡରେ କେମିତି ନ୍ୟାୟଟାକୁ ଦେବୁ ଏବଂ ନ୍ୟାୟଟାକୁ ପାଇବୁ, ସେ ବିଷୟରେ ଆମେ ବହୁତ ପ୍ରୟାସ କରୁଛୁ ଏବଂ କରିଛୁ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।